କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବକୁ ନେଇ ଆଜି ଲକ୍ଷ୍ମୀପୁର ତହସିଲ ଅନ୍ତର୍ଗତ ଚମ୍ପି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବ୍ୟାପକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିରେ କୋରାପୁଟର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ନରେଶ ଚନ୍ଦ୍ର ଶବର, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଦୀପେଶ କୁମାର ବିଶ୍ୱାଳଙ୍କ ସମେତ ଓଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଭାବିତ ଅଞ୍ଚଳର ହଜାର ହଜାର ସ୍ଥାନୀୟ କର୍ମୀ ଲୋକମାନେ ଯୋଗଦେଇ ନିଜ ମତାମତ, ଦାବି ଏବଂ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଜନଶୁଣାଣିରେ ଅଧିକାଂଶ ସ୍ଥାନୀୟ ବାସିନ୍ଦା ଖଣି ସମ୍ପ୍ରସାରଣ ପ୍ରସ୍ତାବକୁ ସମର୍ଥନ ଜଣାଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି, ଉନ୍ନତ ସଡ଼କ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା କ୍ଷେତ୍ରରେ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଖଣି ସମ୍ପ୍ରସାରଣ ମାଧ୍ୟମରେ ଅଞ୍ଚଳର ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହିତ ସାମଗ୍ରିକ ବିକାଶର ନୂତନ ଦ୍ୱାର ଉନ୍ମୋଚିତ ହେବ ବୋଲି ଅନେକ ବକ୍ତା ମତପ୍ରକାଶ କରିଥିଲେ। ଅଧିକାରୀମାନେ ଜନସାଧାରଣଙ୍କ ଅଭିଯୋଗ, ଦାବି ଏବଂ ସୁପାରିଶକୁ ଧ୍ୟାନର ସହିତ ଶୁଣିବା ସହିତ ସେଗୁଡ଼ିକୁ ଲିଖିତ ଆକାରରେ ଗ୍ରହଣ କରିଥିଲେ। ଜନଶୁଣାଣିକୁ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜିକାଲି ଆମର ଜନସାଧାରଣଙ୍କର ସମସ୍ତଙ୍କର ଚମ୍ପି ଗ୍ରାମରେ ଯେଉଁ ଆସିଥିଲେ, ଆଖପାଖ 22 ଖଣ୍ଡ ଗ୍ରାମର ଯେଉଁ କୋଡିଙ୍ଗାମାଳି ମାଇନ୍ସର ଯେଉଁ ମାନେ ଆଫେକ୍ଟେଡ଼ ଏରିଆ ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ ରଖାଯାଇଛି। ସମସ୍ତେ 41 ଜଣ ଦେଇଛନ୍ତି ଆଉ ସେଇଟାକୁ ଆମେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ବି କରିଛୁ। ଆଉ ବହୁତ ଗୁଡ଼ାଏ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ ଯାହା ବି ପ୍ରଭାବ ପଡ଼ୁଛି, ତା ପ୍ରତି ସରକାର ନିଶ୍ଚୟ ଧ୍ୟାନ ଦେବେ। ଆମେ ସେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂକୁ ଆମେ ସରକାରଙ୍କୁ ପ୍ରେରଣ କରୁଛୁ ଏବଂ ସରକାର ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ। ଏଇଟା ତ ସରକାରଙ୍କର ନିଷ୍ପତ୍ତି। ତେଣୁ ମୁଁ ଯେହେତୁ ସରକାରଙ୍କର ପ୍ରତିନିଧି ହିସାବରେ ଆମେ ସେଇଟାକୁ ମାନେ କଣ୍ଡକ୍ଟ କଲୁ। ଲୋକଙ୍କର ଜନଶୁଣାଣି, ଗ୍ରିଭାନ୍ସ ଆମେ ଶୁଣିବା ହେଉଛି ଆମ ଆବଶ୍ୟକ। କାରଣ କହିଛନ୍ତି ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବରେ ଆଲୋଚନା ବିସ୍ତୃତ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡ଼ଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ କରିବୁ ତାର କାର୍ଯ୍ୟାନୁଷ୍ଠାନ।
ଶୁଣାଣି ଆମର ଯେଉଁ ଓଡ଼ିଶା ଖଣି ନିଗମ ଲିମିଟେଡ଼ର କୋଡିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର 3.6 ମିଲିୟନ୍ ଟନ୍ସରୁ 6 million tons production capacity ବଢ଼ାଇବା ପାଇଁ ଜନଶୁଣାଣି ଥିଲା ଏବଂ ଏ ଜନଶୁଣାଣିରେ ପାଖାପାଖି 1500 ଲୋକ ଆସିଥିଲେ ଏବଂ 41 ଲୋକ ତାଙ୍କର ମତାମତ ଦେଇଥିଲେ, ମାନେ ମୌଖିକ ଆକାରରେ। ଏବଂ ଆଜି ଜନଶୁଣାଣି ପ୍ରକ୍ରିୟା ଆମର ବହୁତ ସୁରୁଖୁରୁରେ। ଲୋକଙ୍କର ଯେଉଁ ପ୍ରସଙ୍ଗ ଥିଲା, ତାଙ୍କର ହେଲ୍ଥ କେୟାର ଉପରେ ଥିଲା କି ପାଖରେ ବଡ଼ ହସ୍ପିଟାଲ କିଛି ନାହିଁ, ତ ସୁପର ସ୍ପେଶାଲିଟି ହସ୍ପିଟାଲର ତାଙ୍କର ଡିମାଣ୍ଡ ଥିଲା। ଡକ୍ଟର୍ସ ବି ଡିମାଣ୍ଡ ଥିଲା, ଯେଉଁ ଲକ୍ଷ୍ମୀପୁର ହସ୍ପିଟାଲରେ ଡକ୍ଟର୍ସ ରହୁନାହାନ୍ତି। ତାପରେ ଆପଣଙ୍କର ଏଜୁକେସନ୍ ପାଇଁ ସିଏ କହୁଥିଲେ ଟ୍ରେନିଂ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକଙ୍କୁ, ଯେଉଁଥିପାଇଁ ତାଙ୍କୁ ଚାକିରି ମିଳିପାରିବ ମାଇନ୍ସରେ। ତାପରେ ଏମ୍ପ୍ଲୟମେଣ୍ଟରେ ତାଙ୍କର ରିଜର୍ଭେସନ୍ ସେମାନେ କଥା କହିଲେ କି ଆମକୁ ମାଇନ୍ସରେ ରିଜର୍ଭେସନ୍, ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ରିଜର୍ଭେସନ୍ ରଖନ୍ତୁ 40%, 50% around, so that local ଲୋକ ଆପଣ ମାଇନ୍ସରେ ଚାକିରି କରିପାରିବେ।
କୋରାପୁଟ ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।